ଚାମ୍ପିୟନ୍ସ ଟ୍ରଫିକୁ ନେଇ ମୁହଁ ଖୋଲିଲେ ଆଫ୍ରିଦି। ନାଁ ନ ନେଇ ଭାରତକୁ କଲେ ନିଶାନା। କହିଲେ, ଗର୍ବ ଛାଡ଼ି କ୍ରିକେଟ ପାଇଁ ହୁଅ ଏକଜୁଟ। ଚାମ୍ପିୟନ୍ସ ଟ୍ରଫି କ୍ରିକେଟକୁ ନେଇ ଏବେ ସବୁଠି ଆଶା ଆଶଙ୍କା। ଭାରତ ଏହି ଟୁର୍ଣ୍ଣାମେଣ୍ଟ ପାଇଁ ପାକିସ୍ତାନ ଯିବାକୁ ମନା କରିଦେବା ପରେ ଏବେ ପୂର୍ବତନ ପାକିସ୍ତାନ ଖେଳାଳି ଭାରତକୁ ନାଁ ନ ନେଇ ଟାର୍ଗେଟ କରିଛନ୍ତି। ସିଧା ସିଧା ଗର୍ବ ଛାଡ଼ି କ୍ରିକେଟ ପାଇଁ ଏକଜୁଟ ହେବାକୁ ଭାରତକୁ କହିଛନ୍ତି ପାକିସ୍ତାନର ପୂର୍ବତନ ଖେଳାଳି ସାହିଦ ଆଫ୍ରିଦି। ସୁରକ୍ଷା ଦୃଷ୍ଟିରୁ ପାକିସ୍ତାନ ଯାଇ ଚାମ୍ପିୟନ୍ସ ଟ୍ରଫି ଖେଳିବାକୁ ମନା କରିଦେଇଛି ଟିମ୍ ଇଣ୍ଡିଆ। ଆଉ ଏହାପରେ ସାହିଦ ଆଫ୍ରିଦି କହିଛନ୍ତି, 1970 ପରେ ପ୍ରଥମ ଥର ପାଇଁ କ୍ରିକେଟ ଗୋଟିଏ ବଡ଼ ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇଛି। ହେଲେ ସବୁ ଟିମ୍ କିନ୍ତୁ ମତଭେଦକୁ ଦୂରରେ ରଖି କ୍ରିକେଟର ଭଲ ପାଇଁ ଏକଜୁଟ ହେବା ଆବଶ୍ୟକ। ଅଲିମ୍ପିକ ଭଳି ସବୁ ଦେଶ ଏକାଠି ହେବା ସହ ଟିମ୍ ଇଣ୍ଡିଆ ଗର୍ବ ଛାଡ଼ି ପାକିସ୍ତାନ ଆସି କ୍ରିକେଟ ଖେଳୁ ବୋଲି କହିଛନ୍ତି ସାହିଦ ଆଫ୍ରିଦି। ବୁଧବାର ସାହିଦ ଆଫ୍ରିଦି ନିଜ ଅଫିସିଆଲ ଏକ୍ସ ଆକାଉଣ୍ଟରେ ଲେଖିଛନ୍ତି, ଭାରତ ନିଜ ଅହଙ୍କାର ଛାଡ଼ିବା ସହ ଆସନ୍ତା ବର୍ଷ ହେବାକୁ ଥିବା ଚାମ୍ପିୟନ୍ସ ଟ୍ରଫି କ୍ରିକେଟ ପାଇଁ ପାକିସ୍ତାନ ଆସିବା ଦରକାର। ଆମର ଆଶା ଅଛି ଯେ 2025ରେ ଚାମ୍ପିୟନ୍ସ ଟ୍ରଫି କ୍ରିକେଟ ପାଇଁ ସବୁ ଦଳ ପାକିସ୍ତାନ ଆସନ୍ତୁ, ଆଉ ସେମାନେ ନିଶ୍ଚୟ ଏକ ଭିନ୍ନ ସ୍ୱାଦର ସ୍ମୃତି ନେଇ ଫେରିବେ ବୋଲି କହିଛନ୍ତି ସାହିଦ ଆଫ୍ରିଦି। ଅସଲ କଥା ହେଉଛି, ପାକିସ୍ତାନରେ ଏଥର ଚାମ୍ପିୟନ୍ସ ଟ୍ରଫି ଆୟୋଜନ ହେଉଥିବାରୁ ସୁରକ୍ଷା ଦୃଷ୍ଟିରୁ ଟିମ୍ ଇଣ୍ଡିଆ ପାକିସ୍ତାନ ଯିବାକୁ ରାଜି ନାହିଁ। ଏନେଇ ଆଇସିସିକୁ ମଧ୍ୟ ନିଜ ନିଷ୍ପତ୍ତି ଜଣାଇ ଦେଇଛି ବିସିସିଆଇ। ଟିମ୍ ଇଣ୍ଡିଆର କହିବା କଥା ହେଲା, ହାଇବ୍ରିଡ୍ ମଡେଲରେ ଏହି ଟୁର୍ଣ୍ଣାମେଣ୍ଟ କରାଯାଉ, ଯେଉଁଥିରେ କି ଭାରତର ସମସ୍ତ ମ୍ୟାଚ୍ ଦୁବାଇରେ ଖେଳାଯିବ। ହେଲେ ପାକିସ୍ତାନ କିନ୍ତୁ ହାଇବ୍ରିଡ୍ ମଡେଲକୁ ନେଇ ଖୁସି ନାହିଁ, ଯେଉଁଥିପାଇଁ ଜଣକ ପରେ ଜଣେ ପାକିସ୍ତାନୀ କ୍ରିକେଟର ଏବେ ଟିମ୍ ଇଣ୍ଡିଆ ଉପରେ ବର୍ଷିବା ଆରମ୍ଭ କରିଛନ୍ତି। Bureau report, Kanak news.
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।